ଚାରିଟା ମାରି। ହଁ, ସେଇ ଚାରିଟା ମାରି, ସେଇ ଚାରିଟା ମାରି।
ଗୋଟେ ଗୋଟେ ଖାଇବ ନା ଦିଟା ଖାଇବ?
ଗୋଟେ ଗୋଟେ।
ଗୋଟେ ଗୋଟେ।
ସକାଳେ ଗୋଟେ, ରାତିରେ ଗୋଟେ।
ଆଉ ସେଟା?
ଏଇଟା ତ ଖାଇସାରିକି ଫାଳେ ଲେଖାଏଁ ଦିଥର।
ଖାଇସାରି ଫାଳେ ନେଖେ ଦିଥର ନା କଣ? ତ ବାପା ଚଣ୍ଡିଖୋଲ ଆସିକିରି ବେପାରକୁ ପଳେଇଲେ ଆଉ ଜିରା ନଥିଲା, ତ ଏବେ ମୁଁ ଜିରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଯାଉଛି ବାପାଙ୍କ କତିକି। ଆଉ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଟାଇମ୍ ହେଲା 9ଟା। ବାପା ଯିବେ ଚଣ୍ଡିଖୋଲ, ଯିବା ଆମେ କୁଆଖିଆ ଛାଡ଼ିବାକୁ। ତ ଚାଲ, ଆମର ସେପଟେ ବୁଲେଟ୍ ରେଡ଼ି। ତ ମୁଁ ବାପାଙ୍କୁ ଛାଡ଼ିକି ଆସିଲି, ଫେର ଯିବି କୁଆଖିଆ ଟିକେ ମେଡ଼ିସିନ ପାଇଁ ଝିଅର। ଆଉ ଶ୍ରାବଣ ମାସ ଗଲେ ଗୋଟେ ଦାଢ଼ି ଫାଡ଼ି ଟିକେ କାଟିବା, ପୁରା ଅବାଗିଆ ଲାଗୁଛି, ଗରମ ଭୟଙ୍କର ହେଉଛି। ଚୁଟି ଦାଢ଼ି ସବୁ ପୁରା କଟା ହବ। ଆଉ ବର୍ତ୍ତମାନ ଆମର ପଳେଇ ଆସିଛି କିଏ ସେ ହୋଲି। କଣ କହୁଛୁ ବେ? ପାନ କଣ କରିବୁ? ପାନ ଖାଇବୁ? ପାନ ଖାଇବୁ? ପାନ ଖାଇବୁ? ତ ଚାଲନ୍ତୁ ଯିବା ବର୍ତ୍ତମାନ ଆମେ କୁଆଖିଆ ଟିକେ ମେଡ଼ିସିନ ଆଣିବା। ଦେଖିବା ଆଜି ଦିନଟା କେମିତି କଣ କଟୁଛି, ଆପଣଙ୍କ ସହିତ ସବୁ ସେୟାର କରିବି ଆଉ। ତ ଚାଲ। ତ ବର୍ତ୍ତମାନ ପଳେଇ ଆସିଲି ମୁଁ କୁଆଖିଆ ଆଉ ମେଡ଼ିସିନ ଦୋକାନ, ବାର ମେଡ଼ିସିନ ନେମି।
ଏଇଟା ଖାଲି ପେଟରେ ଆଜି ଗୋଟେ, କାଲି ଗୋଟେ।
ଏଇଟା ଆଜି ଗୋଟେ, କାଲି ଗୋଟେ ଖାଲି ପେଟରେ। ଆଉ ଏଟା ଦିନକୁ ଦୁଇଥର ନା ଦୁଇଟା ଖାଲି ପେଟରେ? ଗୋଟେ ଗୋଟେ ଖାଇବ ନା ଦୁଇଟା ଖାଇବ?
ଗୋଟେ ଗୋଟେ।
ଗୋଟେ ଗୋଟେ।
ସକାଳେ ଗୋଟେ, ରାତିରେ ଗୋଟେ।
ଆଉ ସେଟା?
ଏଇଟା ତ ଖାଇସାରିକି ଫାଳେ ଲେଖାଏଁ ଦିଥର।
ଖାଇସାରି ଫାଳେ ନେଖେ ଦୁଇଥର ନା କଣ? ତ ବାପା ଚଣ୍ଡିଖୋଲ ଆସିକିରି ବେପାରକୁ ପଳେଇଲେ ଆଉ ଜିରା ନଥିଲା, ତ ଏବେ ମୁଁ ଜିରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଯାଉଛି ବାପାଙ୍କ କତିକି। ଆଉ ପାଗ ଆଜି ପୁରା ଅଛି ନର୍ମାଲ ଆଉ କାଉଁଳିଆ ପାଗଟା। ତ ଯିବା ଏବେ ଛକକୁ। ଆଉ ତ ମୁଁ ଛକରୁ ଆସିଲି, ଗାଧେଇ ପାଧେଇ ଟିକେ ଫ୍ରେଶ ହେଇଗଲି ଆଉ ଟିକେ ପଳେଇ ଆସିଲି ଛାତକୁ ବୁଲିବାକୁ। ଆଉ ପାଗଟା ଆଜି ପୁରା ଏ ବର୍ଷା ଉପରେ କାଉଁଳିଆ ପାଗ ପୁରା କରିଛି ସକାଳୁ, ଭଲ ପାଗ, ଗୁଳୁଗୁଳିଟା ଅଧିକ ହଉଛି। ଆଉ ଦେଖିବା ଆଜି କଣ ହଉଛି, ବର୍ଷା ଫର୍ଷା ହବ କରିବ। ତ ଯିବା ଦେଖିବା ଆମ ପବଜି କ୍ଲବ ଘର କତିକି। ପିଲାମାନେ ବସିଛନ୍ତି ବୋଧେ, ଆମର ଠାକୁର ଯେହେତୁ ଚାଲିଛି ଟିକେ, ତ ଦେଖିବା କେତେ ଆଡ଼େ ଗଲା। ଆଉ
ବିକ୍ରମ ବିରୁଦ୍ଧରେ ଠିଆ ହେବା ପାଇଁ ସାହସ ଅଛି କାହାର?
ଆଳୁ ବସିଛି ଚାରିଟା ବେଳ ପାଇଁ। ଆଉ ଏପଟେ ଆମର ଚାଲିଛି ଓଡ଼ିଆ ଫିଲ୍ମ ପୁରୁଣାର।
ତାମାନେ ତମେ ଏଇ ଲୋକକୁ ସମର୍ଥନ ଦବ, ଯିଏ ମୋ ମ୍ୟାନେଜର ବିରୁଦ୍ଧରେ ଠିଆ ହବ?
ଛତୁଟା ଆଜି ଏକ ନମ୍ବର ହେଇଛି, ଏଟା ନାନୀ କରିଛି। ନାନୀ କି ବୋଉ କରିଛି ମୁଁ ତ ଦେଖିନି, ନାନୀ କହୁଥିଲା ଆଜି କରିବ ବୋଲି। ହଁ, ଅଲଗା ପ୍ରକାର କେମିତି ଲାଗୁଛି।
ଏଠି ଯୋଉମାନେ ବସିଛନ୍ତି ସମସ୍ତେ ମ୍ୟାଡାମଙ୍କ ଡରରେ ଚୁପ୍ ବସିଛନ୍ତି, କିନ୍ତୁ
ବାକି ମୁଁ ପଳେଇ ଆସିଲି ଆମ ପବଜି କ୍ଲବ ଘରକୁ। ଆଉ ଠାକୁର କାମ ଏତେ ବାଟ ଯାଇଛି, ଆଉ ବାକି କୁଆଡ଼େ ମାଟି ଚକଡ଼ା ହେଇଛି ବୋଧେ। ପିଲାମାନେ କେହି ନାହାନ୍ତି, ସବୁ କବାଟ ତାଲା ପଡ଼ିଛି। ଆସିଲେ ରାତି ବୋଧେ କାମ କରିବେ। ଆଉ କଣଟା କହୁନୁ? 5 ଟଙ୍କା ଦେମି। ଭିକାରୀ ଭଳିଆ କଣ ହଉଛି ବେ?
5 ଟଙ୍କା ଦେ, ମୋ ଯୋଉ ରାକ୍ଷୀ ପୂର୍ଣ୍ଣିମାକୁ ପଇସା କାଟିଦବୁ।
ଆଉ ଥରେ, ଆଉ ଥରେ।
5 ଟଙ୍କା ଦବ, ମୋ ପଇସା କାଟିଦବୁ, ରାକ୍ଷୀ ପୂର୍ଣ୍ଣିମାକୁ ପଇସା କାଟିଦବୁ।
ଏଇଟା କଣଟା ଅଛି ଦେଖିଆ ଛାନୁ।
ଦେଖ ମୋ ଯୋଉ ଝାଳ।
ଗାଧେଇ ପଇଲାନି ଝାଳରେ। ଦେଖିଆ ଏଇଟା କଣଟା, ସେଟା କଣ ଧରିଛୁ ଦେଖିଆ।
ଛୋଟ ପିଲା କରିକି ଘର ତିଆରି କରୁ, ଅଠା ଦେଇକି ଘର ତିଆରି କରୁ।
ବାହାର ଏଇଟା ସବୁ କଲର ଅଛି। ଏଇଟା ପ୍ଲାଷ୍ଟିକ ନା କଣଟା?
ନା, କାଠି ଗୁଡା କଲର ଦେଇଛି, ସେଇଟା ଘର ତିଆରି କରନ୍ତି ଏମିତି।
କୋଉଠୁ ଆଣିଲୁ ଗୁଡୁ? ହେଇ, କୋଉଠୁ ଆଣିଲୁ? ଦେଖିଆ କେତେଟା କେତେଟା ଅଛି ଦେଖିଆ।
ଆଉ ଗୋଟେ ନେଇକି ଆଇଛି। ଆଉ
ଗଳି ପଇଲା ବେ, ଗଳି ପଇଲା ବେ, ଧବେ ଯେ।
ଆଉ ଗୋଟେ ବି ନେଇକି ଆଇଛି।
କୋଉଟା?
ଆଉ ଗୋଟେ, ଆଉ ଜମାରୁ ମାତ୍ର ଗୋଟେ ନେଇକି ଆଇଛି।
ଏଇଟା କେତେ ଟଙ୍କା ଖେଳ ଆଣିଛୁ?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26।
ଏ ଝାଳରେ ଗାଧେଇ ପଇଲୁଣି। ଆଁ, କୋଉଠି ବସିଥିଲୁ ବେ? କୋଉଠି ବସିଥିଲୁ?
ଯାଇଥିଲି ସେଠିକି।
ପାଠ ଆଣି ବସି ପଢୁଛୁ ନା?
ପ୍ରମିସ କର ରାଜ, ମୋ ସାଙ୍ଗରେ ସବୁବେଳେ ରହିବ।
ଏଇଟା କୋଉଠୁ ଆଣିକି ଏଇଟା ଗୋଟେ ରବର ଫରବର ବାନ୍ଧିକି ଚଲେଇଛି ଆଉ।
ଏଇ ମିନିଷ୍ଟର।
ଏଇଟା ଘର କରିବୁ, ଏଇଟା ଘର କରିବୁ।
ନା।
ଆଁ?
ଏଇ ମିନିଷ୍ଟର।
ଏ ଅଠାରେ ଚଣ୍ଡି କରିବୁ ନା? ମୁଁ କହିଲି ଏଇଟା ପ୍ଲାଷ୍ଟିକ ବୋଧେ।
ପ୍ଲାଷ୍ଟିକ କାଠରେ ଯୋଡ଼ା।
ଆଜ୍ଞା, ଆମେ ପ୍ଲାଷ୍ଟିକ ଡଟରେ ଘର କର।
ଦୁଇ,
ନିଆଁ ଲଗେଇକି ଜଏଣ୍ଟ କରିକି।
4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 27ଟା।
27ଟା ଆଉ ନାଇଁ? ଭୋଜି ଖାଇକି ଆଇଲୁଣି? ଭୋଜି ଖାଇକି ଆଇଲୁଣି? ଆଁ?
ଆସିଲି।
କଣ କଣ ହେଇଛି?
ପୁରୀ, ଡାଲମା।
ଭାଇ, ରାନୀର ବାହାଘର ରାଘବ ମାମୁଙ୍କ ସାଙ୍ଗରେ।
ପୁରୀ, ଡାଲମା, ପୁରୀ, ଡାଲମା, ଘାଣ୍ଟ, ଖଟା, ପନିର।
ତମର ରାନୀ ପ୍ରତି କିଛି ଫିଲିଙ୍ଗସ୍ ଅଛି?
ଏତିକି ହେଇଛି। ଏତିକି ହେଇଛି, ଆଉ କିଛି ହେଇନି।
କଣ କଣ?
ମୁଁ ଯିବି ଖାଇବା ପାଇଁ। କହିଲୁ?
ତୁ ଯିବୁ?
ହଁ।
ସତ କୁହ ରାନୀ, ଏସବୁ
ନା, ସତରେ? ଆଁ, ନାଧିଛୁ ତ?
ଆଗରୁ ମୁଁ ଟିକେ
ଲୁଣ ପାଣି ପିଇକି ଅଛି ବା।
ପୁରୀ କେତେଟା ଖାଇଛୁ?
କିନ୍ତୁ ଏବେ ମୁଁ ସବୁ କିଛି
ପୁରୀ ଦିଟା।
ଦିଟା।
ଦିଟା ଆଉ ଫାଳେ ଦେଢଟା।
ଦିଟା ଫାଳେ ଦେଢଟା ନା ଅଢେଇଟା? ଆଉ ପନିର? ଚାରିଟା ଗଲା। ଆଉ କହିଲୁ ଘରକୁ ଦେଇ ଦେଇଥାନ୍ତେ, କାଲି ରଖିକି ଖାଇଥାନ୍ତୁ ନା। ଆଉ ଟିକେ ଯାଉ, କେତେଟା ହେଲା?
ନା, ଯୋଉଠି ଚିକେନ ମାଛ ସବୁ ହୁଏ, ଆମେ ଭୋଜିରେ କଣ କରୁ, ଯୋଉ ଭାତ ଭିତରେ ଲୁଚେଇ ଦବା, ପୁଣି ଡବଲ ଚିକେନ ଆଇଲେ ପୁଣି ବାହାର କରିଦବା।
ଏ ଶୁଣୁ, ଏ ଯୋଉ ଏବେ 7ଟା ହେଇଛି, 7:30 ହେଇଛି, 9ଟା ବେଳକୁ ଫେର ପଳେଇବୁ ନା କଣ କହୁଛୁ?
ପୁଣି ପଳେଇ ପୁଣି 4 ଜଣ ପଳେଇ।
ଏ ପପୁନୁ କହିଦେ, ପପୁନୁ କହିଦେ।
କାଳେ କାଳେ।
ଚାରିଟା ମାରି। ହଁ, ସେଇ ଚାରିଟା ମାରି, ସେଇ ଚାରିଟା ମାରି।
ବରା ଖାଇବୁ? କାଳେ କାଳେ ଡାକି ଡାକି।
ତ ଯିବା ଭୋଜି ଖାଇ। ଆଉ ସେପଟେ ଆମର ଏଠି ଭୋଜି ଦିଆହଉଛି, ପିଲାମାନେ ସବୁ ଯିବେ ଆଉ।
ହଁ, ଏଇ
ତ ଆମେ ଯିବା ଭୋଜି ଖାଇ। ଏ ସେଠି ଏଠି ତାସ ଖେଳନ୍ତି ଆଉ।
ଚିକା ମାରି। ହଁ।
ଏ ଆଉ ଥରେ କହ, ଏ ଆଉ ଥରେ। ତବେ ମୁଁ ଭୋଜି ଖାଇ ଘରକୁ ଆସିଲି, ଟାଇମ୍ ହେଇଗଲାଣି 10ଟା, ଆଉ ଭୟଙ୍କର ନିଦ ମାରିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।